ନା ନା, ମହାପୁରୁଷ ଯମୁନା ସମୁଦ୍ରରୁ ଯମୁନା ବୋଲି ପ୍ରବେଶ କରିକି ଆଉ ବାହାରିଲେନି। କେହି କେହି କହୁଛନ୍ତି ଏକ ସଙ୍ଗରେ ଯୋଉ ଭକ୍ତମାନେ ସମୁଦ୍ର କୂଳରେ ଥିଲେ ସେମାନେ ଦେଖିଲେ ମହାପ୍ରଭୁ ସମୁଦ୍ର ପ୍ରବେଶ କଲେ, ମନ୍ଦିରରେ ଥିଲେ ସେମାନେ ଦେଖିଲେ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ଲୀନ ହେଲେ, ସେମାନେ ଗମ୍ଭୀରରେ ଥିଲେ ସେମାନେ ଗମ୍ଭୀର ହରିନାମ କରୁ କରୁ ମହାପ୍ରଭୁ ଅନ୍ତର୍ଧାନ ହେଇଗଲେ। ବିଭିନ୍ନ ଲୋକଙ୍କର ବିଭିନ୍ନ ମତ, କିନ୍ତୁ ଗୋଟେ ସ୍ଥାନରେ ବର୍ଣ୍ଣନା କରାହେଇଛି ଯେ ମହାପ୍ରଭୁ ଆସିକି ଗୋପୀନାଥଙ୍କ ଶରୀରରେ ଲୀନ ହୋଇଛନ୍ତି। ତାର ସୂଚନା ସ୍ୱରୂପ ବର୍ତ୍ତମାନ ପୂଜାରୀମାନେ ବର୍ଣ୍ଣନା କରନ୍ତି ଯେ ଗୋପୀନାଥଙ୍କ ବିଗ୍ରହ ଜଙ୍ଘରେ ଟିକେ ଫାଟିଲା ଭଳିଆ ରହିଛି, ସେଇ ସ୍ଥାନ ଯାଇକିନା ମହାପ୍ରଭୁ ପ୍ରବେଶ କଲେ। ପ୍ରାୟ 50 ବର୍ଷ ପୂର୍ବରେ ମୁଁ ଯେତେବେଳେ ଛୋଟ ଥିଲି ଏଠିକି ଯିବା ଆସିବା କରୁଥାଏ, ଏଇଟା ଏଠି ମା ବାବାଜୀ ଥିଲେ, ସିଏ ସେତେବେଳେ କହିଲେ ଯେ 50 ବର୍ଷ ପୂର୍ବରୁ ମୁଁ ଏଠି ଅଛି, ମାନେ 100 ବର୍ଷ ହେଇଯିବ। ସିଏ କହିଲେ ଯେ ମହାପ୍ରଭୁ ଯେତେବେଳେ ଆସିକି ଶରୀରରେ ବିଗ୍ରହ ଲୀନ ହେଲେ ତାଙ୍କର କାପଡ଼ଟା ପଡ଼ିକି ରହିଲା, କପଡ଼ା କୋଉଠି ଠିକ ଦୁଆର ଯୋଉଠି ପଶୁ ନା ସେଇଠି ମହାପ୍ରଭୁ ଲୀନ ହେଇଗଲେ, କପଡ଼ାଟା ରହିଲା। ସେ କପଡ଼ା ନେଇକି ଏଇ ଯୋଉ ଦେଖୁଛନ୍ତି ଏଇଠି ମଣ୍ଡପ, ତା ତଳେ ଏଠି ସମାଧି ଦିଆହେଇଛି। ଏଇ ଆଗରୁ ଏଇ ଘରଟା ନଥିଲା, ଏଇଟା ବି 20-30 ବର୍ଷ ଆଗରୁ ହେଇଛି, ଇସ୍କନ ଭକ୍ତ କରିଛନ୍ତି। ସେଠି ଏଇଟା ଚଉରା ଭଳିଆ ଥିଲା, ଏଠି ଏଇଟା ଅଗଣା ଥିଲା ଏଇଟା ଏଇ ଜାଗାଟା। ତ ତା ତଳେ ରାଧାରାଣୀଙ୍କର ଚରଣ ଚିହ୍ନ ସ୍ଥାପନ କରାହେଇଛି। ଠିକ ଅଛି। ଆଉ ମୁଁ ସେଠି ବର୍ଣ୍ଣନା କରିଥିଲି ସମୁଦ୍ର କୂଳ ଏରିଆଟା ହେଉଛି ଅଭିନ୍ନ ନବଦ୍ୱୀପ ଧାମ, ଔଦାର୍ଯ୍ୟ ଧାମ, ତୋଟା ଗୋପୀନାଥ, ଯମେଶ୍ୱର ମହାଦେବ, ସିଦ୍ଧ ବକୁଳ, ହରିଦାସ ଠାକୁର ସମାଧି, ଗମ୍ଭୀରା, ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସ୍ଥାନ ସବୁ ରହିଛି। ଏଇଟା ସମସ୍ତେ ଜାଣନ୍ତି, କିଛି କିଛି ଲୋକ ଜାଣନ୍ତିନି। ସେଟା ହେଉଛି ସାତାସନ ରୋଡରେ ରଘୁନାଥ ଦାସ ଗୋସ୍ୱାମୀ ଯୋଉ ଘରେ ରହୁଥିଲେ, ସ୍ୱରୂପ ଦାମୋଦର, ତାପରେ ଛୋଟ ହରିଦାସ, ବ୍ରହ୍ମାନନ୍ଦ ଭାରତୀ, ଜଗଦାନନ୍ଦ ପଣ୍ଡିତ, ତାଙ୍କର ସ୍ଥାନ, ତାଙ୍କର ସେବିତ ବିଗ୍ରହ ବର୍ତ୍ତମାନ ବି ରହିଛି। ଏସବୁ ବହୁତ ସ୍ଥାନ ଦର୍ଶନରେ ରହିଛି। ଆମର ବର୍ଷକୁ ଥରେ ଶ୍ରୀକ୍ଷେତ୍ର ପରିକ୍ରମା ହୁଏ, ଠିକ କାର୍ତ୍ତିକ ପୂର୍ଣ୍ଣିମାର ପରେ ପରେ ପଞ୍ଚମୀ ତିଥିରେ ମହାପରିକ୍ରମା ହୁଏ। ଆପଣମାନେ ପରେ ସୁବିଧା ପାଇଲେ ଆସିବ, 10,000 ଭକ୍ତ ସମବେତ ହୁଅନ୍ତି। ତ ଏଇ ସ୍ଥାନଟା ହେଉଛି ତୋଟା ଗୋପୀନାଥ। ଗୋପୀନାଥ ଏଟା ତୋଟା ଥିଲା ଆଗରୁ, ତୋଟା ଜଙ୍ଗଲ, ଏବେ ସବୁ ଝଡ଼ରେ ଗଛ ନଷ୍ଟ ହେଇଗଲାଣି। ତ ଏଠି ଗଦାଧର ପଣ୍ଡିତ ବାସ କରୁଥିଲେ। ଗଦାଧର ହେଉଛନ୍ତି ପଞ୍ଚତତ୍ତ୍ୱ ମଧ୍ୟରେ ଅନ୍ୟତମ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଘଡ଼ି ଦେଉ। ଗଦାଧର ପଣ୍ଡିତ କିଏ? ଗଦାଧର ହେଉଛନ୍ତି ରାଧାରାଣୀ। ତ ଇଏ ଭଗବାନ ଶ୍ରୀକୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ ଦେଇ ସଚିସୁତ ହଇଲ ସେଇ ବଳରାମ ହଇଲ ନିତାଇ। ମତେ କହିବା ରେଡି ହେଲେ। ହରେ କୃଷ୍ଣ, ରେଡି ମତେ କହିବେ।
ଆଜ୍ଞା, ମାନେ ଆଉ 45 ମିନିଟ୍ ଲାଗିବ।
କେତେ?
ଆଉ 45 ମିନିଟ୍।
ହଁ, ଠିକ ଅଛି।
ଭିଡ଼ିଓ ପାଇଁ ମନେ
ଲାଇଭ୍ ଭକ୍ତମାନେ ବାହାରକୁ ଅଛନ୍ତି।
କରାଯାଉନି।
ଦରକାର ଥିଲା ଠାକୁରଙ୍କର କରା ନାହିଁ, ଠାକୁର ନାହିଁ ତ। ତ ବ୍ୟାପାର ହେଉଛି, ତ କୃଷ୍ଣ ଆସିଲେ ଚୈତନ୍ୟ ରୂପରେ, ବଳରାମ ଆସିଲେ ନିତ୍ୟାନନ୍ଦ ରୂପରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ। ଅଦ୍ୱୈତ ଆଚାର୍ଯ୍ୟ ହେଉଛନ୍ତି ମହାବିଷ୍ଣୁ ସଦାଶିବଙ୍କର ମିଳିତ ବିଗ୍ରହ ଅଦ୍ୱୈତ ଆଚାର୍ଯ୍ୟ। ଆଉ ଶ୍ରୀବାସ ଠାକୁର ହେଉଛନ୍ତି ନାରଦ ମୁନି। ଆଉ ଗଦାଧର ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ଭକ୍ତମାନେ କହନ୍ତି କୃଷ୍ଣ ଲୀଳାରେ ତ ରାଧାରାଣୀ କୃଷ୍ଣଙ୍କୁ ଭଲ ପାଆନ୍ତି, ସବୁବେଳେ କୃଷ୍ଣଙ୍କ ସାଙ୍ଗରେ ରହିବାକୁ ଚାହାନ୍ତି, କିନ୍ତୁ ରାଧାରାଣୀ ନାରୀ ଶରୀର ଲାଭ କରିଛନ୍ତି। ତ କୃଷ୍ଣଙ୍କର ବନ୍ଧୁମାନେ ରାଖାଳ ବାଳକମାନେ ତାଙ୍କ ସାଙ୍ଗରେ ସାରା ଦିନ ରାତି ରହୁଛନ୍ତି। ତ ରାଧାରାଣୀ ଚିନ୍ତା କଲେ, ମୁଁ ଗୋଟେ ଝିଅ ଜନ୍ମ ହେଇ କାହିଁ ଆସିଲି, ଗୋଟେ ପୁଅ ହେଇକି ଆସିଥାନ୍ତି ତ ସବୁବେଳେ କୃଷ୍ଣଙ୍କ ସାଙ୍ଗରେ ବୁଲୁଥାନ୍ତି। ତ ତାଙ୍କର ସେ ବାସନା ଚରିତାର୍ଥ କଲେ। ଏଇ ଗୌର ଲୀଳାରେ ପୁରୁଷ ଶରୀର ଧାରଣ କରିକି ରାଧାରାଣୀ ଗଦାଧର ରୂପରେ ସେ ଆସିଲେ। ତ ଗଦାଧର ପଣ୍ଡିତ ସେ ଛୋଟବେଳରୁ ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ, ନିମାଇ, ବିଶ୍ୱରୂପ, ବିଶ୍ୱମ୍ବର ତାଙ୍କ ନାଁ, ତାଙ୍କ ଛୋଟ ବେଳାର ବନ୍ଧୁ ଥିଲେ। କିନ୍ତୁ ଗଦାଧର ସେମାନେ ଭଲ ବନ୍ଧୁ ଥିଲେ, କିନ୍ତୁ ଛୋଟବେଳେ ଚୈତନ୍ୟ ମହାପ୍ରଭୁକୁ ଦୁଷ୍ଟ ଥିଲେ, ଦୁରନ୍ତ ଥିଲେ, ଚଞ୍ଚଳ ଥିଲେ, ବେଶୀ ଭକ୍ତି ରକ୍ତି ନୁହଁ, ତର୍କ କରିବା, ନ୍ୟାୟ, ବ୍ୟାକରଣ ଏଥିରେ ମଜି ଥିଲେ। କିନ୍ତୁ ଗଦାଧର ପଣ୍ଡିତ ଛୋଟବେଳରୁ ଶାନ୍ତ, ଧୀର, ସ୍ଥିର, ଭକ୍ତିଭାବପୂର୍ଣ୍ଣ ଥିଲେ। ତ ମହାପୁରୁଷ ଯେତେବେଳେ ଗୟା ଗଲେ, ଗୟାରୁ ଫେରିକି ତାଙ୍କ ଭାବାନ୍ତର ହେଲା। ସେ ଗୟାରେ ଭଗବାନ ବିଷ୍ଣୁଙ୍କର ପାଦପଦ୍ମ ଦର୍ଶନ କଲେ, ଈଶ୍ୱର ପୁରୀ ପାଦରୁ ଦୀକ୍ଷା ନେଲେ। ଫେରିବା ରାସ୍ତାରେ କାହ୍ନୁ ଆସିଲେ, କୃଷ୍ଣଙ୍କୁ ସାକ୍ଷାତ ଦର୍ଶନ କଲେ। ସେତିକିବେଳେ ତାଙ୍କ ହୃଦୟରେ ବିରହ ଭାବ ଜାଗିଲା, କାହା ଯାବ କାହା ପାବ ମୁରଲୀ ବଦନ, ସେଇ ଭାବ ଆଉ ତୀବ୍ର ହେଲା। ତାପରେ ମହାପ୍ରଭୁ ତାଙ୍କ ଗୃହ ତ୍ୟାଗ କରି ସନ୍ନ୍ୟାସ ନେଇକି ଯେତେବେଳେ ଆସିଲେ ପୁରୀ, ଗଦାଧର ପଣ୍ଡିତ ଆଉ ଚାରିଜଣ ତାଙ୍କ ସାଙ୍ଗରେ ଆସିଥିଲେ, ଗଦାଧର ପଣ୍ଡିତ ତା ମଧ୍ୟରେ ଅନ୍ୟତମ। ତ ଗଦାଧର ପଣ୍ଡିତ ଯେତିକି ଆସିଲେ, ତ ସେଠି ଏଠି ସେ କ୍ଷେତ୍ର ସନ୍ନ୍ୟାସ ନେଲେ। କାହିଁକି ନା ମହାପ୍ରଭୁ ତାଙ୍କ ସାଙ୍ଗେ ଯେଉଁ ଭକ୍ତମାନେ ସବୁ ଆସିଥିଲେ, ପରବର୍ତ୍ତୀ ସମୟରେ ଜଣେ ଜଣେ କରି ସମସ୍ତଙ୍କୁ ବେଙ୍ଗଲ ବିଦାୟ ଦେଇଦେଲେ। ଗଦାଧର ପଣ୍ଡିତ କହିଲେ, ନା, ମୁଁ ମହାପ୍ରଭୁ ଛାଡ଼ିକି ଯିବି। ତ ସେଇଥିପାଇଁ ସେ କ୍ଷେତ୍ର ସନ୍ନ୍ୟାସ ନେଲେ। କ୍ଷେତ୍ର ସନ୍ନ୍ୟାସ ମାନେ ସେ ଏଇ କ୍ଷେତ୍ର ଛାଡ଼ିକି ବାହାରକୁ ଉଠିକି ଯିବେ।
ସବୁ ଭକ୍ତଙ୍କୁ ଲାଇନରେ ଅଛନ୍ତି କ୍ଲାସ୍ ସବୁ।
ଅଡ଼ିଓ।
ଅଡ଼ିଓ ହଉନି, ଜମା ମନେ ନାହିଁ। ସବୁ ଭକ୍ତଙ୍କୁ ଲାଇନରେ ଅଛନ୍ତି ଶୁଣିବେ।
ହଁ, ଅଡ଼ିଓ।
ରିକ୍ୱେଷ୍ଟ କରିବି।
ଲାଇନ୍ কোথায়?
ଅଡ଼ିଓ।
ଅଡ଼ିଓ হবে ନା?
ଅଡ଼ିଓ, ଅଡ଼ିଓ, ଅଡ଼ିଓ।
ଅଡ଼ିଓ হবে।
ଅଡ଼ିଓ ଅଡ଼ିଓ।
ଶୁଣ ଶୁଣ, ଅଡ଼ିଓ ନାମି ଠିକ ଅଛି। ଚମର ବ୍ୟବହାର କରାଯାଏ ପ୍ରତିଦିନ ଦେଲେ ସବୁ ଯିବାକୁ ପଡ଼ିବ, ବାଟ ସେଇଆକୁ କୁହାଯାଏ। ତ ଦିନେ କେତେ ଜଣ ଅଛନ୍ତି ଆପଣ ଜାଣନ୍ତି? କେତେଟା କୃଷ୍ଣ ଅଛନ୍ତି? କେତେଟା କୃଷ୍ଣ ଅଛନ୍ତି? ତିନି ଜଣ କୃଷ୍ଣ ଅଛନ୍ତି। ଗୋଟେ ଦ୍ୱାରକାର କୃଷ୍ଣ, ଗୋଟେ ମଥୁରାର କୃଷ୍ଣ, ଆଉ ଗୋଟେ ବୃନ୍ଦାବନ। ସଖାମାନେ ତମକୁ ବେଢ଼ିକି ବସିଥାନ୍ତି, ମୁଁ ବୃନ୍ଦାବନ ନାହିଁ। ତ ତାଙ୍କର କୃଷ୍ଣ ବିରହ ଭାବ ଆସିଲା। ତ ମହାପ୍ରଭୁ ତ ଆସିଥିଲେ ବିପ୍ରଲମ୍ବ ଭାବ ରସ ଆସ୍ୱାଦନ କରିବା ପାଇଁକି। ହା କୃଷ୍ଣ କୁଥା କୃଷ୍ଣ, କୃଷ୍ଣ କୁଥା କୃଷ୍ଣ, ସେ ବିରହ ଭାବ ନେଇକି ସେ ଆସିଲେ ଏଇଠିକି। ଏଠିକି ଆସିକି ସେ ମାଟି ଖୋଳିଲେ ନଖରେ। ମାଟି ଖୋଳୁ ଖୋଳୁ ଦେଖିଲେ ଗୋଟେ ଜିନିଷ। ତ ସେମାନେ ଗଦାଧରକୁ ଡାକିଲେ, ଗଦାଧର ଆସ ଆସ। କଣ ଥିଲେ କିଏ ଜାଣନ୍ତି? କେହି ଜାଣିନ ଯେ ହୁସେନ ଶାହ ଗୌଡ଼ର ସମ୍ରାଟ ଥିଲେ, ତାଙ୍କର ପ୍ରଧାନମନ୍ତ୍ରୀ ଥିଲେ। ଚିନ୍ତା କରି ଦେଖ, ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଦେଇକି ମହାପ୍ରଭୁ ଚରଣ କମଳରେ ଆଶ୍ରୟ ନେଲେ, ସବୁ କିଛି ପରିତ୍ୟାଗ କଲେ, କିନ୍ତୁ ନିଜକୁ ଏତେ ଦୀନହୀନ ମନେ କରୁଛନ୍ତି କାହିଁକି ନା ସିଏ ତ ସେଇ ପ୍ରସିଦ୍ଧ କାଶୀ ମିଶ୍ର କହୁଛନ୍ତି, ଶରଣ ଭଟ୍ଟାଚାର୍ଯ୍ୟ କହୁଛନ୍ତି, ଠିକ ଭଗବାନ ହେଇଥିବେ, ମନରେ ଖୁଚ ଖୁଚ ଲାଗେ। ଏକାତତ୍ଵ କୃଷ୍ଣ ହିଁ ଜଗନ୍ନାଥ ରୂପେ ପ୍ରକଟ ହେଲେ, କୃଷ୍ଣ ହିଁ ଗୌରାଙ୍ଗ ରୂପେ ପ୍ରକଟ ହେଲେ। ସମୁଦ୍ରକୁ ଅନଉଛି, କ'ଣ କରିବି, ଜଣେ ଟଙ୍କା ପଇସା ଦେଲେନି କିଛି। ହେଲେ ହଠାତ୍ ଏ ସମୁଦ୍ର ଭିତରୁ ବିରାଟ ଗୋଟେ ଲୋକ ଆସୁଛି, ରାଜ ପୋଷାକ ପିନ୍ଧିଛି, ମୁକୁଟ ପିନ୍ଧିଛି। ତ ଏଇ ଲୋକ ତାତେ ଟଙ୍କା ପଇସା ଜଗନ୍ନାଥ ଲକ୍ଷ୍ୟ ନୁହଁ, ପଇସାରେ କେତେ ମିଳେ ତା ଲକ୍ଷ୍ୟ ସେଟା। ତ ବିଭୀଷଣ କହିଲା, ଠିକ ଚାଲେ ମୋ ସାଙ୍ଗରେ, ଚାଲେ ଚାଲେ। ତାପରେ ବିଭୀଷଣ ସେ ବ୍ରାହ୍ମଣ ନେଇକି ଏଇଠିକି ଆସିଲେ, ଉତ୍ତରଟା ଆସିଲେ। ଭଗବାନ କୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ଏ ସ୍ୱୟଂ ଭଗବାନ ଶବ୍ଦଟା ଆଉ ଗୋଟେ ବ୍ୟବହାର ହୁଏ। କୃଷ୍ଣ ଯେ ସ୍ୱୟଂ ଭଗବାନ, କ'ଣ ଶାସ୍ତ୍ର ପ୍ରମାଣ ରହିଛି ସମସ୍ତେ ଜାଣନ୍ତି। ବୋଲ। ଭାଗବତରେ ସୁସ୍ପଷ୍ଟ ଭାବେ କୁହାଯାଇଛି।
ରାମ, ବାମନ, ନରସିଂହ ସମସ୍ତ ଅବତାର କଥା ବର୍ଣ୍ଣନା କରି କୁହାହେଲା। ଏତେ ସଂକର୍ଷଣ ବଳରାମଙ୍କୁ ପ୍ରକାଶ ହେଇଛନ୍ତି, ବଳରାମ କୃଷ୍ଣଙ୍କର ପ୍ରକାଶ ହେଇଛନ୍ତି। ଅନାଦି।